ଜୁହାର ଆଉ ଜୟ ଜଗନ୍ନାଥ। ଆଜି ଗୁରୁ ପୂର୍ଣ୍ଣିମା ଏ, ହେଥର୍ ଲାଗି ମୁଇଁ ଗୁରୁଙ୍କର ଗୁଟେ କବିତାଟେ ଲେଖିଛେଁ, ଓଡ଼ିଆ କବିତାଟେ। ଆଘୁକାଲେ କେନ୍ତା ଗୁରୁକୁଲ ଆଶ୍ରମ ମାନଙ୍କୁ ରହିକରି ଛୁଆମାନେ ଗୁରୁମାନଙ୍କୁ ଭକ୍ତି କରି କରି ଯେନ୍ ରହୁଥିଲେ ବେଲେ ସେ ବିଷୟରେ ମୁଇଁ ଲେଖିଛେଁ, ଆପଣମାନେ ଶୁଣୁନ୍। ଘୋଷୁ ଖାଲି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦୃଢ଼ ଚିତ୍ତେ ଭାବିଛୁ କି ମୁକ୍ତିର ସେ ଦ୍ୱାର। ସମାଜେ ଶିକ୍ଷିତ ଭାବେ ହେଉ ତୁ ଗଣନା, କାହା ଆଶୀର୍ବାଦ ଅଛି କରୁ କି ଭାବନା। ଶିକ୍ଷା ପାଇ ପାଇଲୁ ତୁ ଧନ ଜନ ମାନ, ଯେ ତତେ ଏହା ଦେଇଛି ତାଙ୍କଠୁ ତୁ ସାନ। ତାଙ୍କ ଶିକ୍ଷା ବଲେ ପୂର୍ବେ ଯାଉଥିଲେ ତରି, ସେହି ବିଦ୍ୟାର୍ଥୀ ନିକଟେ ହେବୁ କି ରେ ସରି। ଭକ୍ତି ଭାବେ ପ୍ରଣମି ସେ ଗୁରୁଙ୍କ ପୟରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଭାବେ ହୃଦୟରେ। ସେମାନଙ୍କ ବ୍ରତ ଥିଲା ଗୁରୁଙ୍କର ଭକ୍ତି, ଯମହାର ମାନୁଥିଲେ ଦେଖି ତାଙ୍କ ଶକ୍ତି। ରାତ୍ରକାଲେ ଭୂମି ପରେ କରଇ ଶୟନ, ପ୍ରତ୍ୟୁଷରୁ ଉଠି ବୃକ୍ଷ କରଇ ରୋପଣ। ସୂର୍ଯ୍ୟୋଦୟ ପୂର୍ବରୁ ସେ କରଇ ସ୍ନାନ, ଗୁରୁ ଯାହା ହସ୍ତେ ଦେବେ କରଇ ଭୋଜନ। ଭକ୍ତି ଭରେ ଗୁରୁ ପାଦେ କରଇ ପ୍ରାର୍ଥନା, ସରସ୍ୱତୀ ମାତା ସ୍ତୁତି ଭକ୍ତି ପରାୟଣା। ଗୁରୁ ଗୃହ ସଫା କରି କରଇ ସ୍ନାନ, ସେହି ବିଦ୍ୟାର୍ଥୀ ଅଟଇ ବହୁତ ମହାନ। ନୀତି ପରିଧାନ କରେ ଶୁକଳ ବସନ, ତେଜ ଫୁଟି ଉଠୁଥାଏ ଦେଖିଲେ ବଦନ। ଜଙ୍ଗଲକୁ ଯାଉଥିଲା ଖୋଜିବାକୁ କାଷ୍ଠ, ସେହି ବିଦ୍ୟାର୍ଥୀ ଅଟଇ ଶିଷ୍ୟ ମଧ୍ୟେ ଶ୍ରେଷ୍ଠ। ଭିକ୍ଷା ଥାଳ ଧରି ବୁଲେ ଗୃହ ଗୃହ ବୁଲେ, ପୁଣି ପାକ କରୁଥିଲା କାଷ୍ଠମାନ ଜାଲେ। ଦୟା କ୍ଷମା ସହିଷ୍ଣୁତା ପରୋପକାରିତା, ଶିକ୍ଷା ଘେନି ଫେରୁଥିଲା ଆଜ୍ଞାନୁବର୍ତ୍ତିତା। ଗୁରୁଙ୍କ ପ୍ରତ୍ୟେକ ବାକ୍ୟ କରଇ ପାଳନ, ନିଶ୍ୱାସ ପ୍ରଶ୍ୱାସ ରୋକି କରଇ ଆସନ। 12 ବର୍ଷ ଶିକ୍ଷା ସାରି ନିଅଇ ବିଦାୟ, ଭକ୍ତି ଭରେ କାନ୍ଦି ଉଠେ ହୋଇକି ବିନୟ। ଯେଉଁ ଜାତି ହେଇଥାଉ ଉଚ୍ଚ ଅବା ନୀଚ, ଗୁରୁ ଆଶିଷ ତା ପାଇଁ ଅଟଇ କବଚ। ଆଜିକାଲି ଗୁରୁ ଭକ୍ତି ନ ମିଲଇ କାହିଁ, ଥଟ୍ଟା ପରିହାସ କରେ ଗୁରୁ ମୁଖ ଚାହିଁ। ଆରେ ବାଲ ଏଡ଼େ ବଡ଼ ଅଶିକ୍ଷିତ ତୁହି, ପୂର୍ବକାଳ ଆଭିଜାତ୍ୟ ତୋଠାରେ ଯେ କାହିଁ। ଭଗବାନ ସୃଷ୍ଟି କରି ଦେଇଥାନ୍ତି ଧର୍ମ, ଗୁରୁ କିନ୍ତୁ ମୁକ୍ତି ପାଇଁ ଦେଇଥାନ୍ତି ଧର୍ମ। ଭଗବାନ ସୃଷ୍ଟି କରି ଦେଇଥାନ୍ତି କର୍ମ, ଗୁରୁ କିନ୍ତୁ ମୁକ୍ତି ପାଇଁ ଦେଇଥାନ୍ତି ଧର୍ମ।
ଜୟ ଗୁରୁଦେବ।